ଗୋଲକନାଥାୟ ନମୋ ନମଃ। ଓଁ ପରମ ବ୍ରହ୍ମ ଶ୍ରୀ ଗୁରୁ ଗୋବିନ୍ଦ ସଚିଦାନନ୍ଦାୟ ନମୋ ନମଃ। ଓଁ ନମଃ ଭଗବତେ ଗୁରୁଦେବାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋ ଗୁରୁଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ କରୁଅଛି। ମହାପ୍ରଭୁ ଜଗନ୍ନାଥ ଯେ କି କୃପା କରି ଆମ ସମସ୍ତଙ୍କୁ ମନୁଷ୍ୟ ଜନ୍ମ ପ୍ରଦାନ କରି ସତ୍ସଙ୍ଗ ଅଭିମୁଖୀ କରି ରଖିଛନ୍ତି, ସେ ମହାପ୍ରଭୁଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଶ୍ରଦ୍ଧାର ସହିତ ସତ୍ସଙ୍ଗକୁ ଆସିଥିବା ପ୍ରଭୁ ଓ ମାତାଜୀ ମାନଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସତ୍ସଙ୍ଗ ପ୍ରବଚନଠୁ ଆରମ୍ଭ କରି ଦୀର୍ଘ 2000 ମସିହାରୁ 25 ମସିହା ପର୍ଯ୍ୟନ୍ତ 25 ବର୍ଷ କାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରେ ଭଗବତ ପ୍ରାପ୍ତିର ରାସ୍ତା କହୁଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରେ କେମିତି ଭଗବତ ପ୍ରାପ୍ତି କରିବ, କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପ୍ରଚାର କେବଳ ମାଳିକାରେ ଅଟକି ଯାଇଛି। ଲୋକ ମାଳିକା ଭାବିକି କହୁଛନ୍ତି, ସେଥିରେ ଭଗବତ ପ୍ରାପ୍ତି କେମିତି ହବ କହୁନା। ଏମିତି ଅସୁବିଧା ହବ, ଏମିତି ଏମିତି ଆଗକୁ ସଂସାରକୁ ଆସିବ, ଏମିତି ଏମିତି ଅଘଟଣ ଘଟିବ, ଏମିତି କଥା ପ୍ରଚାର ବହୁତ ହଉଛି। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଆଗତ ଭବିଷ୍ୟ ଲେଖିଥିଲେ ସତ, କିନ୍ତୁ ଏଇଥିପାଇଁ ଲେଖିଥିଲେ ଯେ ଆମେମାନେ ସେସବୁ ପ୍ରକାର କଥା ଜାଣି ଯଦି ବେଳୁ ସାବଧାନ ହେଇଯିବା, ସାବଧାନ ହେଇକିରି ମହାପୁରୁଷଙ୍କ ମାର୍ଗଦର୍ଶନରେ ପ୍ରଦତ୍ତ ଭଗବତ ମାର୍ଗକୁ ଯାଉଥିବାର ରାସ୍ତାକୁ ଆପଣେଇ ନବା, ତାହେଲେ ଏ ବିପଦ ଗୁଡ଼ିକ ଆମ ପାଖକୁ ଆସିବ। ସମସ୍ତେ ମହାପୁରୁଷଙ୍କର ମାର୍ଗଦର୍ଶନ ପ୍ରଚାର ନ କରି ମହାପୁରୁଷଙ୍କ ମାଳିକା ଶାସ୍ତ୍ରରେ ଲେଖା ହେଇଥିବା କଥାକୁ ପ୍ରଚାର କଲେ, ଯାହା ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଶୋଭା ଦେଲାନି। ଯାହା ବି ହଉ, ଏମାନେ ମାଳିକା ପ୍ରଚାର କରୁଥିଲେ ହେଲେ ଆପଣମାନେ ଜାଣିଛନ୍ତି, ଏମାନେ ହେଲେ ମାଳିକା ପ୍ରଚାର କରୁଥିଲେ, କିନ୍ତୁ ଯୋଉ ଅଚ୍ୟୁତାନନ୍ଦ ମହାପୁରୁଷ ଙ୍କର ସ୍ଥିତିକୁ ନଷ୍ଟ କରିବା ପାଇଁ ତ୍ରାହି ଅଚ୍ୟୁତ ଆଶ୍ରମ ଆସି ଆରମ୍ଭ ହେଇଗଲା। ସେଇଦିନଠୁ ମହାପୁରୁଷ ଅଚ୍ୟୁତାନନ୍ଦ ଋଷି ସଂଘ ସଭାପତି, ଆଦିମାତା ନିରଞ୍ଜନଙ୍କର ଗେହ୍ଲା ସନ୍ତାନ, ଦ୍ୱାପରର ସୁଦାମା ସଖା, ତ୍ରେତୟାରେ ନଳ, ସତ୍ୟ କୃପାଜଳ, କଳିରେ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ସ୍ଥିତିକୁ ପ୍ରଚାର କରିବା ପାଇଁ ତାଙ୍କର ଲୋକରୁ, ତାଙ୍କର ଧାମରୁ ତାଙ୍କର ଶିଷ୍ୟକୁ ଧରାବତରଣ କରେଇଲେ। କହିଲେ, ସଂସାର ଲୋକଙ୍କୁ ମୁଁ ମାଳିକା ଗାଇବାକୁ କହିନଥିଲି, ସଂସାର ଲୋକଙ୍କୁ ମୁଁ ଭଗବତ ପଦାରବିନ୍ଦ କେମିତି ଆସିବେ କହିଲି। ସଂସାର ଲୋକ ତ ମାଳିକା ଗାଇବାରେ ଲାଗିଗଲେଣି, ଭଗବତ ପଦାରବିନ୍ଦ କେମିତି ଆସିବ, ମାର୍ଗଦର୍ଶନ କେମିତି ନବ? କାହିଁକି ନା ଭାଗବତ ଭଳିଆ ଶାସ୍ତ୍ରରେ ପରା କୁହାଯାଇଛି, ଯୋଗ ଆଧ୍ୟାତ୍ମିକା ପୁଂସା ମତ ନିଶ୍ରେୟସାୟ ମେ ଅତ୍ୟନ୍ତ ପରତ୍ରି ଯତ୍ର ଦୁଃଖସ୍ୟ ଚ ସୁଖସ୍ୟ ଚ, 3:25-13 ଭାଗବତ। ଯୋଗ ଆଧ୍ୟାତ୍ମିକା ପୁଂସା। ହେ ମଣିଷ ମାନେ, ତମେ ଯୋଉ ଆନନ୍ଦ ଖୋଜୁଛ, ତମେ ଯୋଉ ଆନନ୍ଦ ପାଇଁ ତରସୁଛ, ତମେ ଯୋଉ ଆନନ୍ଦର ଖୋଜରେ ବାହାରିଛ ଆବାହମାନ କାଳରୁ, ସେଇ ଆନନ୍ଦଟା ଭଗବାନଙ୍କ ସହିତ ସମ୍ପର୍କ ବନେଇଲା ପରେ ହିଁ ପ୍ରାପ୍ତ ହବ। ତା ଆଗରୁ ତମକୁ ପ୍ରାପ୍ତ ହବାର ନାହିଁ। ୟାକୁ ଏକାବେଳେ ମାଇଣ୍ଡରେ ସେଟିଂ କରିନିଅ। ତା ଆଗରୁ ଯୋଉ ତମକୁ ଆନନ୍ଦ ପ୍ରାପ୍ତ ହବ, ତାହା କ୍ଷଣସ୍ଥାୟୀ ପ୍ରାପ୍ତ ହବ, ଅନଲିମିଟେଡ ପ୍ରାପ୍ତ ହବନି। ଯାହା ତମେ ଖୋଜୁଛ ସବୁଦିନ ପାଇଁ। ଏ ପ୍ରକାର ଆନନ୍ଦ ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଯୋଉ ମାର୍ଗଦର୍ଶନ କରିଥିଲେ, ତାକୁ ବନ୍ଦ କରି ଯିଏ ବି ଯୋଉଠି ଯାହା ପ୍ରଚାର କରୁଥିଲା, ତ୍ରାହି ଅଚ୍ୟୁତ ଆଶ୍ରମ ନାମରେ ଏକ ସଂସ୍ଥା ବା ସମ୍ପ୍ରଦାୟ ଖୋଲି ଆଗ ମହାପୁରୁଷଙ୍କ ବିରୋଧ ଆରମ୍ଭ କଲା। ଆଗ ମହାପୁରୁଷଙ୍କ ବିରୋଧ ଆରମ୍ଭ କଲା। ନା କେମିତି ମହାପୁରୁଷଙ୍କ ବିରୋଧ ଆରମ୍ଭ କଲା? ନାଇଁ, ଯଦି ବି ଉତ୍କଳରେ ମହାପୁରୁଷଙ୍କର ବିରୋଧୀ କେହି ଥାନ୍ତି, ସେ ହଉଛି ତ୍ରାହି ଅଚ୍ୟୁତ ଆଶ୍ରମ। ନା କେମିତି ତ୍ରାହି ଅଚ୍ୟୁତ ଆଶ୍ରମ ଅଚ୍ୟୁତ, ତ୍ରାହି ଅଚ୍ୟୁତ କୁହାହଉଛି? ନା ସେ ଅଚ୍ୟୁତଟା କାହାକୁ କହୁଛନ୍ତି? ଭଗବାନଙ୍କ ନାମ ବି ଅଚ୍ୟୁତ ଅଛି, ତାକୁ ଅଚ୍ୟୁତ କହୁଛ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଅଚ୍ୟୁତ କହୁଛ? ତ୍ରାହି ଅଚ୍ୟୁତ, ତ୍ରାହି ଜଗନ୍ନାଥ କହୁଛ। ସେ ଅଚ୍ୟୁତଟା କିଏ? ଯଦି ଅଚ୍ୟୁତ ଭଗବାନଙ୍କ ନାମ ଅଚ୍ୟୁତ କହୁଛ, ତାହେଲେ ତମ ଆଶ୍ରମରେ ମହାପୁରୁଷ କାହିଁକି କହୁଛ? କାରଣ ପ୍ରଥମେ ତ୍ରାହି ଅଚ୍ୟୁତ ଆଶ୍ରମ ମହାପୁରୁଷଙ୍କର ପୁରା ବିରୋଧୀ ହେଇଥିବା ଯୋଗୁଁ ମହାପୁରୁଷ ଅଚ୍ୟୁତାନନ୍ଦ ତ୍ରାହି ଅଚ୍ୟୁତ ଆଶ୍ରମକୁ ପ୍ରଥମେ ବିନାଶ କରିବାକୁ ଇଚ୍ଛା କଲେ ଯେ ୟାକୁ ଆଗେ ନଷ୍ଟ କରାଯାଉ, ନହେଲେ ତ୍ରାହି ଅଚ୍ୟୁତ ଆଶ୍ରମରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ନିନ୍ଦା ହଉଛି। ନା କେମିତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନିନ୍ଦା ହେଲା? ନାଇଁ, ପ୍ରଥମେ ତ ଯିଏ ଗୁରୁ ଥିଲେ ତାଙ୍କୁ ମହାପୁରୁଷ ଅଚ୍ୟୁତାନନ୍ଦ କୁହାହଉଥିଲା। ହଁ, ତ୍ରାହି ଅଚ୍ୟୁତ ଆଶ୍ରମ ମାନେ ସିଏ କଣ ମହାପୁରୁଷ ଅଚ୍ୟୁତାନନ୍ଦ ଆସିଥିଲେ କି? ଯଦି ମହାପୁରୁଷ ଅଚ୍ୟୁତାନନ୍ଦ ଆସିଥିଲେ, ତାହେଲେ ମହାପୁରୁଷ ଅଚ୍ୟୁତାନନ୍ଦ ଭକ୍ତର ମାର୍ଗଦର୍ଶନ, ମହାପୁରୁଷଙ୍କର ମାର୍ଗଦର୍ଶନ ଭଗବତ ମାର୍ଗକୁ କେମିତି ହବ କହିଲେନି କି? କେତେ ଜଣ ମହାପୁରୁଷ ଅଚ୍ୟୁତାନନ୍ଦ ଆସୁଛନ୍ତି କି? ସେତେବେଳେ ଗୁରୁ ଯିଏ ଆସିଥିଲେ ତାଙ୍କୁ ମହାପୁରୁଷ ଅଚ୍ୟୁତାନନ୍ଦ କହିବା ପାଇଁ ଶିକ୍ଷା ଦିଆ। ବର୍ତ୍ତମାନ ଗୁରୁଙ୍କ ପୁଅ ସେ ବିହାର ଯାଇଥିଲେ ମୁଁ ଶୁଣୁଛି, ତାଙ୍କୁ କୁହାହଉଛି ମହାପୁରୁଷ ଅଚ୍ୟୁତାନନ୍ଦ କି ଜୟ, ମହାପୁରୁଷ ଅଚ୍ୟୁତାନନ୍ଦ ଆସିଗଲେ। ଆରେ ମହାପୁରୁଷ ଅଚ୍ୟୁତାନନ୍ଦ କଣ ତମେ ମାନେ? ଯଦି ମହାପୁରୁଷ ଅଚ୍ୟୁତାନନ୍ଦ କଥା ତମେ ଭଲ ପାଅ, ଥରେ ନିଜକୁ ପଚାରିଲ ତ୍ରାହି ଅଚ୍ୟୁତ ଆଶ୍ରମର ଲୋକମାନେ, ତମେ ତ ମୂର୍ଖ ନୁହଁ, ପାଗଳ ନୁହଁ, ଅନ୍ଧ ନୁହଁ, ମଣିଷ ହେଇଛ, ତମକୁ ମଣିଷ ବୁଦ୍ଧି ଦିଆ ହେଇଥିବା। ତ୍ରାହି ଅଚ୍ୟୁତ ଆଶ୍ରମ ଯେ ତମକୁ ଭଣ୍ଡୁଛି, ଠକୁଛି, ସେ ତ ପ୍ରଥମରୁ ଠକି ଆସିଲାଣି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟେ ବିଗ୍ରହ ରଖିଛ ତମ ଆଶ୍ରମରେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟେ ଫଟୋ ରଖିଛ ତମ ଆଶ୍ରମରେ। ଅଚ୍ୟୁତାନନ୍ଦଙ୍କ ମହାପୁରୁଷଙ୍କର ଯୋଉ ଜନ୍ମସ୍ଥାନ ନେମାଳ, ତମ ଜୀବନରେ କେବେ ଥରେ ଯାଇଛ? ତମ ଜୀବଦଶାରେ ଯାଇଛ? ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବିରୋଧୀ ତମେ ନୁହଁ ତ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବିରୋଧୀ କିଏ? କରିଛ ତ୍ରାହି ଅଚ୍ୟୁତ ଆଶ୍ରମ, କିନ୍ତୁ ମହାପୁରୁଷଙ୍କର କରିଛ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ନାହିଁ। କରିଛ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଆଶ୍ରମ, ମହାପୁରୁଷଙ୍କର ବିଗ୍ରହ ଚିହ୍ନ ନାହିଁ। କାହିଁକି ନା ମହାପୁରୁଷଙ୍କ ବିଗ୍ରହ ଚିହ୍ନ ରହିଗଲେ ତମେ ସବୁ ମହାପୁରୁଷ ଅଚ୍ୟୁତାନନ୍ଦ ହବ କେମିତି? ତମେ ସିନା, ତମକୁ ତ ମହାପୁରୁଷ ଅଚ୍ୟୁତାନନ୍ଦ ବନିବାର ଅଛି ନା, ତେଣୁ ତମେ ସବୁ ଅଚ୍ୟୁତାନନ୍ଦ ମହାପୁରୁଷ ହବ। ଆଚ୍ଛା କହିଲ ଦେଖି, ତ୍ରାହି ଅଚ୍ୟୁତ ଆଶ୍ରମର ତମେ ଯେତେ ଲୋକ ଅଛ, ଯିଏ ଗୁରୁ ଥିଲେ ତାଙ୍କ ବଡ ପୁଅ, ତାଙ୍କ ସାନ ପୁଅ, ତମେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବିଷୟରେ କଣ ଜାଣିଛ ଟିକେ କହିଲ? ଯେତେ ତମେ ରହିଛ ଅଚ୍ୟୁତାନନ୍ଦ ତ୍ରାହି ଅଚ୍ୟୁତ ଆଶ୍ରମରେ, ଯେତେ ଶିଷ୍ୟ ଶିଷ୍ୟା ଯେ ଦୌଡ଼ିଛ ତାଙ୍କ ପାଖକୁ, ତ୍ରାହି ଅଚ୍ୟୁତ ଆଶ୍ରମ ନାହିଁ ବୁଢା ବୁଢୀ ବନିଗଲଣି। ହଁ, ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ବନ୍ଧ୍ୟା ପ୍ରସବିବ ମାରିଲେ ମୁଁ ହାତ, ଗାଈ କଞ୍ଚା ଦେବ କ୍ଷୀର, ପ୍ରକାଶ ନହିବ ବିଭୂତି ଆମ୍ଭର, ସତ୍ୟ ବଚନ ମୋର। କୁହ ତ, ମାନେ କଣ କୁହ ତ? ତମେ ଯେ ଦୌଡ଼ିଛ ଗୋଟିଏ ରକମ ଇଏ ମୂର୍ଖ ମାନଙ୍କ ପାଖକୁ, ଯୋଉମାନେ ଭଗବତ ମାର୍ଗର ସତ୍ତା ଜାଣିନାହାନ୍ତି, ମହାପୁରୁଷଙ୍କ ପତ୍ତା ଜାଣିନାହାନ୍ତି, ତମେ ତାଙ୍କୁ ନେଇକିରି କାହିଁକି ପାଗଳ ବନୁଛ? ହଁ, ଏମାନେ ବି ପାଗଳ ବନିଲେ, ତମେ ମାନେ କାହିଁକି ହଉଛ? ତ୍ରାହି ଅଚ୍ୟୁତ ଆଶ୍ରମରେ ତ ବହୁତ ପ୍ରବଚକ ଥିଲ, ବହୁତ ପ୍ରବଚନ କରୁଥିଲ, ତ୍ରାହି ଅଚ୍ୟୁତ ଆଶ୍ରମରେ ତ ବହୁତ ଶିଷ୍ୟ ଶିଷ୍ୟା ଅଛ। କହୁଛ ନା ମହାପୁରୁଷଙ୍କ ବିରୋଧୀ ନୁହେଁ, ତମେ ମହାପୁରୁଷଙ୍କ ସପକ୍ଷବାନ। ମୁଁ ଜାଣି ନଉଛି ତମେ କେତେ ସପକ୍ଷବାଦୀ, ନେମାଳ ସହିତ କେତେ ସମ୍ପର୍କ, ମହାପୁରୁଷଙ୍କ ଜନ୍ମସ୍ଥାନ ସହିତ ଜୀବନରେ ସମ୍ପର୍କ ନାହିଁ, ମହାପୁରୁଷଙ୍କର ବିଗ୍ରହ ନାହିଁ, ମହାପୁରୁଷଙ୍କ ଫଟୋଚିତ୍ର ନାହିଁ। ତମ ଫଟୋଚିତ୍ରକୁ ରଖି, ତମ ବିଗ୍ରହକୁ ରଖି ତମେ କଣ ତ୍ରାହି ଅଚ୍ୟୁତ ଆଶ୍ରମର ବୋଲି କହୁଛ? ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବିଷୟରେ ଜାଣିଛ? ସେ କହୁଛନ୍ତି ବନ୍ଧ୍ୟା ପ୍ରସବିବ ମାରିଲେ ମୁଁ ହାତ। କଣ ଯାହାର ପିଲା ଛୁଆ ହଉନଥିବ ତାକୁ ହାତ ମାରିଦେଲେ ତମର ପିଲା ହେଇଯିବ? ତାର ପିଲା ହେଇଯିବ? ଗାଈ ଯିଏ ମାନେ ଇଏ ହେଇନଥିବ, ତାର ପିଲା ହେଇନଥିବ, ସେ କ୍ଷୀର ଦବା ଆରମ୍ଭ କରିଦବ। କହିଲେ ବନ୍ଧ୍ୟା ପ୍ରସବିବ ମାରିଲେ ମୁଁ ହାତ। ତମେ ପିଲାଟି ଦିନରୁ ଯାଇ ଭଗବତ କଥା ନ ପାଇଥିଲେ, ତମେ ଭଗବତ ଚେତନା ନ ପାଇଥିଲେ ସୁଦ୍ଧା ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଯଦି ଭଗବତ ଚେତନା ନ ପାଇଛ, ସିଏ ବନ୍ଧ୍ୟା। ପିଲାଟି ଦିନରୁ ତାକୁ 90 ବର୍ଷ ହେଲାଣି, ସିଏ ଭଗବତ ଚେତନା ପାଇନି, ନିଜର ସ୍ୱରୂପକୁ ଚିହ୍ନି ପାରିନାହିଁ, ସିଧା ସିଧା ହିଁ ଭଜନ କରିବାରେ ଲାଗିଛି, ତାକୁ ହିଁ ବନ୍ଧ୍ୟା କୁହାଯାଏ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରେ ଯଦି ଆସିବ, ବନ୍ଧ୍ୟା ପ୍ରସବିବ ମାରିଲେ ମୁଁ ହାତ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ମୋ ମାର୍ଗଦର୍ଶନରେ ଯଦି ଆସିବ, ସିଏ ଯଦି ବାର୍ଦ୍ଧକ୍ୟର 90 ବର୍ଷରେ ଉପନୀତ ହେଇଯାଇଥିବ, ତଥାପି ବି ମୁଁ ତାକୁ ଆଧ୍ୟାତ୍ମିକତାରେ ପ୍ରବେଶ କରିଦେବି। ବନ୍ଧ୍ୟା ପ୍ରସବିବ ମାନେ ତୁ ବନ୍ଧ୍ୟା ହେଇଯାଇଥିଲେ ସୁଦ୍ଧା, ଟୋଟାଲ ତୁ ଯଦି ସାଧନା ମାର୍ଗରେ ଯାଇଥିବୁ, ନିଜ ସ୍ୱରୂପ ଚିହ୍ନି ପାରିନଥିବୁ, ତ ବୟସ ଆସିକିରି 90 ବି ହେଇଯାଇଥିବ, ତଥାପି ମୁଁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛି କଣ ନାଇଁ, ଚାରି ପ୍ରକାର ଜିନିଷ ମୋ ପାଖରେ ଅଛି। ଅଚ୍ୟୁତାନନ୍ଦ କହୁଛନ୍ତି, କହନ୍ତି ଅଚ୍ୟୁତ ବ୍ରହ୍ମଜ୍ଞାନ ତତ୍ତ୍ୱ ମାଗିଲେ ପାରଇ ଦେଇ, ମୁଖ୍ୟ ନିର୍ବାଣକୁ ଦେଇ ମୁଁ ପାରିବି, ଭରସା ମୋର ଅଛଇ, ମାଗିଲେ ମୁଁ ନନ୍ଦ ନନ୍ଦନକୁ ଦେବି, ଜଗରେ କହିବି ସିଦ୍ଧି, ଶକ୍ତି ସ୍ୱରୂପିଣୀ ମାୟା ଦେଖାଇବି, ଏହି ବଚନ ପ୍ରସିଦ୍ଧି। 90 ବର୍ଷ ବୟସରେ ବି ଭଗବତ ସାକ୍ଷାତକାର କରିଦେବି, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ଆଉ ଗାଈ କଞ୍ଚା ଦେବ କ୍ଷୀର। ପ୍ରହ୍ଲାଦ ମହାରାଜ କହିଛନ୍ତି, କୌମାରଙ୍ଗ ଆଚରିତ ପ୍ରାଜ୍ଞ ଧର୍ମାନ ଭାଗବତା ନିହ, ଦୁର୍ଲଭ ମନୁଷ୍ୟ ଜନ୍ମେ ତଦପ୍ୟ ଧର୍ମମର୍ଥଦମ। ପିଲାଟି ଦିନରୁ ବି ଯଦି ତମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନ ଦ୍ଵାରା ମାର୍ଗଦର୍ଶନରେ ଯଦି ଯିବ, ତାହେଲେ ଗାଈ ଛୁଟିଆ ବେଳେ, ମାନେ ଯେତେବେଳେ ଗାଈର ବୟସ ହେଇନି, ସେତେବେଳେ ବି ଆଧ୍ୟାତ୍ମିକତା ଜ୍ଞାନ ତା ପାଖରେ ପ୍ରକାଶ ହେଇଯିବ। ସିଏ ବି ତା ସ୍ୱରୂପକୁ ଚିହ୍ନିବାରେ ସାକ୍ଷାତକାର ହେଇପାରିବ। ହେଇଛ ଜଣେ ବୋଲି ତମ ସ୍ୱରୂପକୁ ଚିହ୍ନିଛ, ତମେ କିଏ ଜାଣିଛ? ତମକୁ ଯଦି ଚିହ୍ନି ସାରିଛ, ତମେ କିଏ? ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କିଏ ତୁ, କାହୁଁ ବା ଅଇଲୁ, ଏକଥା ଜାଣି ନ ପାରିଲୁ। ସମସ୍ତେ କହୁଛନ୍ତି ମୁହିଁ, ସେ ମୁହିଁ ଅଛି କେଉଁଠାଇଁ, କେମତେ ବତାଇବ ଏହା, କେବଳ ଗୁରୁପାଦ ସାହା, ଆଉ କାହାର ନାହିଁ ଶକ୍ତି, ତତେରେ ଦେବ ଗତି। କହିଲେ ଦେଖି କୁହ। ଯଦି ଜାଣିଛ, ଇଏ ବି ମୁଁ ତ ମନା କରୁନି ଆପଣମାନଙ୍କୁ, ଆପଣମାନଙ୍କ ଭିତରେ ବହୁତ ମହାନୁଭବ ବି ଥାଇପାରନ୍ତି, ତ ମହାପୁରୁଷଙ୍କ ପ୍ରଚାର କରୁନ। ଯଦି ଜାଣିଛ ବି, ଯଦି ଭାବୁଛ ମହାପୁରୁଷଙ୍କ ବିରୋଧରେ ମୁଁ ଯାଉଛି, ତମେ ମତେ ମହାପୁରୁଷଙ୍କ ବିଷୟରେ ଯାହା ଜାଣିଛ ଆସୁନ। ମାଙ୍କଡ ଗୁଡାକୁ ସବୁ କରିଛ ଶାଖା ଆଶ୍ରମର ମୁଖ୍ୟ, କଣ ଜାଣିଛନ୍ତି ବାନର ଜାଣିବେ କଣ? ପାଷାଣ୍ଡ ସଭାରେ ପାଏ ପଣ୍ଡିତ କି ପୂଜା, ମୂର୍ଖ ଲୋକ କେବେ କିରେ ପାଏ ବ୍ରହ୍ମ ଦିଜା। ପଡ଼ିଲେ ମୂର୍ଖ ହାତ ବାନର ହାତେ ଶାଳ ଗ୍ରାମ, ସେ କି ତା ଚିହ୍ନି ପାରିବ ଏ ଯେ ପରମ ବ୍ରହ୍ମ। ଏଇମାନେ ମହାପୁରୁଷ ଅଚ୍ୟୁତାନନ୍ଦକୁ ଚିହ୍ନିବେ, ଯୋଉ ଶାଖା ଆଶ୍ରମ କରିକି ମୁଖ୍ୟ ବନା ହେଇଛି? ଶ୍ୱାନ କି ଚିହ୍ନିବ ତୁଳସୀର ଗଛ ପତ୍ର, ପ୍ରକୃତି ମନ୍ଦ କରି ନ କରିବ ମଳମୂତ୍ର। ଏତେକେ ତୁଳସୀର ବି ହୋଇବେ କି ସାନ? ମୂର୍ଖ ନ ମାନିଲେ ନାହାନ୍ତି କି ଭଗବାନ? ଆରେ ଯୋଉମାନେ ଆଶ୍ରମ କରିଛ, ଯୋଉମାନେ ପ୍ରବଚନରେ ଅଛ, ଯୋଉ ବଡ ପୁଅ ସାନ ପୁଅ ଦି ଜଣ ଯାକ ରହିକିରି ଧୋତି ପିନ୍ଧିକିରି ମାନେ କୁଞ୍ଚ ଛାଡିକିରି 10,000 20,000 ଟଙ୍କା ଡିପୋଜିଟ କଲେ ଆସିକିରି ଯାଇକି ଯିବା ଆସିବା କରୁଛ, ହଁ ଜାଣିଛ କଣ? ମତେ ତ କୁହ ଜାଣିଛ କଣ? ଯଦି ତମେ ମାନେ ବି ନ ଜାଣିଛ, ତମ ବାବଦରେ ତମ ଆଶ୍ରମରେ କିଏ ଜାଣିଛି କଣ କହୁ?
ବହୁତ ପିଟା ମାରା ତ ଜାଣିଥିଲ, ବହୁତ ଲୋକଙ୍କୁ ହାଣି କାଟି ତ ଜାଣିଥିଲ, ଆଉ ହରିନାମ ଜାଣିଲନି ଯେ? ଆପାତକ ହରିନାମ ଜାଣିଥିଲେ ଏ ପିଟା ମାରା କରାଯାଏନି ବୋଲି ବୁଝି ଯାଇଥାନ୍ତ। ମହାପୁରୁଷ କହିଥିଲେ, କହିଲେ ସତ୍ୟ ଶାନ୍ତି ଦୟା କ୍ଷମା ହୋଇଥାନ୍ତା ପରିପୂର୍ଣ୍ଣ, ଅସତ୍ୟ ଅନ୍ୟାୟରେ ନଥାନ୍ତା ଚିହ୍ନ ବର୍ଣ୍ଣ। ଏତିକି ତ ହେଇପାରିଥାନ୍ତା। ପାଷାଣ୍ଡ ଗୁଡା ସବୁ ପଡିକିରି କାହିଁକି ତ୍ରାହି ଅଚ୍ୟୁତ ନାମକୁ କଳଙ୍କିତ କରୁଛ? ଯଦି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବିଷୟରେ ଜାଣିଛ, ମାର୍ଗଦର୍ଶନ ଜାଣିଛ, ଯଦି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଜୀବ ପିଣ୍ଡରେ ଜୀବ ପରମ ଅଛନ୍ତି ଗୁପତେ, କିଏ ଜୀବ କେ ପରମ ବୁଝିନା ଚିତେ, ଏ ଅଟେ ବୁଢ ବିଷମ ସନ୍ଧି ବିଚାର ତୁ କର, ଦୁର୍ବଳ ରୋଗୀ ହୃଦୟରେ ଔଷଧ ପ୍ରକାର, ନିରନ୍ତର ରସାୟନ ଅଳ୍ପ ଅଳ୍ପ କରି ସେବନ କରିନା ରୋଗୀ ରୋଗ ଯିବ ହରି। କର ତ ଦେଖି କର, କିଏ ଜାଣିଛ କର, କଣ କହିଛନ୍ତି କର ନା ଦେଖି, ଜାଣିଯିବ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପ୍ରଚାର କରୁଛ କି। ତେଣୁ ମୁଁ ଆପଣ ମାନଙ୍କର ଅହିତ ଚାହୁଁନାହିଁ, ମହାପୁରୁଷଙ୍କ ପ୍ରଚାର ଚାହୁଁଛି। ମୁଁ ଆପଣ ମାନଙ୍କ ଉପରେ କ୍ରୋଧ କରୁନାହିଁ, ଅନୁଶାସନରେ ଆପଣଙ୍କ ହିତ ଚାହୁଁଛି। ଯୋଉଥିରେ ତ୍ରାହି ଅଚ୍ୟୁତ ଆଶ୍ରମର ମାନେ ପୁଅଠୁ ଦୁଇ ପୁଅଠୁ ଆରମ୍ଭ କରି, ଆରେ ତମେ କେବେ ଜୀବନରେ ଗୁରୁ କରିଛ ଦି ପୁଅ? ତମ ଗୁରୁ କିଏ ରେ? ମୋ ପୁଅ ଆସିକି ମୁଁ ଏଇନା ଘେନି ଆଣିବି, ମୋ ପୁଅକୁ ବସେଇଦେବି, ସିଏ ଗୁରୁ ହେଇଯିବ। ମୋ ପୁଅ ମାନଙ୍କୁ ନେଇ ଆସିବି, ମୁଁ ଏଠି ବସେଇଦେବି, ଛୁଆ ମୋ ପରେ ତମେ ହଁ ଗୁରୁ ହେଇଯିବ। ତମେ ମାନେ ଗୁରୁ ହେଇଗଲ, ତମ ମାନଙ୍କର ଶିଷ୍ୟ, ତମ ମାନଙ୍କର ଗୁରୁ କିଏ? ତମେ ଶିଷ୍ୟ ହେଇଛ ନା ଜୀବନରେ? ଶିଷ୍ୟ କାହାକୁ କୁହନ୍ତି ଜାଣିଛ ନା? ଆପାତତଃ ତମ ବାପକୁ କିଛି ଲୋକ ଅନ୍ଧବିଶ୍ୱାସରେ ହେଲେ ଗୁରୁ ମାନିଥିଲେ, ତମେ ଗୁଡା କାହାକୁ ଗୁରୁ ମାନିଥିଲ? ଦି ଜଣ ଦି ଭାଇ, ତମେ ଦି ଭାଇ କାହାକୁ ଗୁରୁ ମାନିଛ? କିଏ ତମ ଗୁରୁ କୁହ ମତେ, କିଏ ତମ ଗୁରୁ? କାହାକୁ ଗୁରୁ କୁହନ୍ତି? ଯସ୍ୟ ଦେବେ ପରାଭକ୍ତି ତଥା ଦେବ ତଥା ଗୁରୁ ତସ୍ୟ ତେ କଥିତର ଯଥା ପ୍ରକାଶନ୍ତେ ମହାତ୍ମନ। ଶ୍ଵେତାଶ୍ୱତର ଉପନିଷଦ 6/23। ଯିଏ ଗୁରୁ ଆଉ ଭଗବାନଙ୍କୁ ସମାନ୍ତରାଳରେ ନେଇଥିବ, ତମେ ନେଇଛ ତମ ବାପକୁ ତମେ ଗୁରୁ ମାନିଛ, ତମ ବାପକୁ ତମେ ଗୁରୁ ମାନିଛ। କେମିତି ଜାଣିଲ ତମ ବାପ ଗୁରୁ ବୋଲି ତମେ ମାନିଗଲ? ବାପ ବସିଥିଲା ସିଟରେ, ବାପ ଚାଲିଗଲା, ପୁଅ ଆସିକି ବସିଗଲା, ପୁଅ ଗୁରୁ ବନିଗଲା। ଫେର ସେ ପୁଅ ଚାଲିବ, ତା ପୁଅ ବସିଯିବ, ସିଏ ଗୁରୁ ବନିଯିବ। ଗୁରୁ ପରମ୍ପରା ଏଇଆ, ଏଇଆ ଗୁରୁ ପରମ୍ପରା ମହାପୁରୁଷ ଅଚ୍ୟୁତାନନ୍ଦ ଶିଖେଇଛନ୍ତି। ଗୁରୁ ପରମ୍ପରା ଏଇଆ, ଏଇଆ ଶିକ୍ଷା ଗ୍ରହଣ କରିଛ କିରେ? ତମମାନଙ୍କର ଉଦ୍ଧାର ଦରକାର ନାହିଁ କି? ତମମାନେ ମଣିଷ ଜନ୍ମରେ ଆସିନଥିଲ କି? ତମମାନଙ୍କୁ ବହୁତ ଜନ୍ମ ତପସ୍ୟା ପରେ ଏ ମନୁଷ୍ୟ ଜନ୍ମ ମିଳିନଥିଲା କି? ଆଉ ଏ ଦୁର୍ଲଭ ନରକଳବରେ ନରକ ନିସ୍ତାରଣ ଦ୍ୱାରା ତମେ ଦି ଭାଇ ହବନି କି? ତମେ ଦି ଭାଇ କି ଗୁରୁ ବନେଇ ହଉଛ? ତମେ ଦି ଭାଇ ଉଦ୍ଧାର ହବନି କି? ମହାପୁରୁଷଙ୍କୁ ଡାକିଛ, ଉଦ୍ଧାର ହବନି କି? ତମ ଉଦ୍ଧାର ହେଇଗଲାଣି କି? ତମେ ଲୋକଙ୍କୁ ଉଦ୍ଧାର କରିବାକୁ ଆସିଛ, ତମ ଗୁରୁ କିଏ କ୍ଲିୟର କଲ? କାହାକୁ ଗୁରୁ ମାନିଛ? ଆଉ ଯେତେ ପ୍ରବଚକ ବିଭାଗ ରହିଥିଲ ସମସ୍ତେ କହିଲ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପ୍ରଚାର ହଉଛି ବୋଲି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବିଗ୍ରହ ନାହିଁ। ତମେ ମାନେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପ୍ରଚାର କରୁଥିଲ, ମୋ ସାମ୍ନାକୁ ବାହାରିକି କହିଲ ଦେଖି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପ୍ରଚାର ହଉଛି ବୋଲି। କାହିଁକି ମହାପୁରୁଷଙ୍କର ଅପପ୍ରଚାର କାହିଁକି? ଆଉ ମହାପୁରୁଷଙ୍କର ଅପପ୍ରଚାର କଲେ ବାପ ବୁଡିକିରି ଯାଇଛି, ତାପରେ ପୁଅ ଗୁଡା ତମେ ବୁଡିବନି ନାରୀ ଧନରେ, ଆଉ ଦୁସରା କେହି ବୁଡିବ ନା ରେ? ହଁ, ହିତ କହିଲାକୁ ଖରାପ ଲାଗୁଛି, କାହିଁକି ସେ କାମ କରିଛ? ତେଣୁ ମୁଁ ଆପଣମାନଙ୍କୁ କହୁଛି ଯେ ତ୍ରାହି ଅଚ୍ୟୁତ ଆଶ୍ରମ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଆଶ୍ରମ ନୁହଁ। ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳର ତିଳକଣାରେ ଜନ୍ମଗ୍ରହଣ କରିଥିଲେ। ତ୍ରାହି ଅଚ୍ୟୁତ ଆଶ୍ରମ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବିରୋଧାଚରଣ କରେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଫଟୋ ବି ଦେଖିବାକୁ ଚାହେଁନି, ବିଗ୍ରହ ତ ଅଲଗା ନା, ନେମାଳ ବି ଦିନେ ଯିବାକୁ ଚାହେଁନି। ଉତ୍କଳର ପଦ୍ମମନ ରାଜହଂସ ଅଚ୍ୟୁତାନନ୍ଦ ମହାପୁରୁଷ ଋଷି ସଂଘ ସଭାପତି, ତାଙ୍କ କଥାକୁ ତମେ ନଷ୍ଟ କରିବାରେ ଲାଗିଛ ଆଉ ଗୁରୁ ବନୁଛ, ଆଉ ଧୋତି ପିନ୍ଧିକିରି ତମେ ଷ୍ଟାଇଲ ମାରୁଛ ଦି ଭାଇ ଯାକ। ତମେ ମାନେ କୋଉ ଦିନ ଗୁରୁ କରିବ? ଆଗ ତମେ ଗୁରୁ କର। ଯଦି ତମେ ଗୁରୁ କରିଛ, ବାହାର ଚେନାଲ ଆଗରେ ମୋ ଆଗକୁ। ତମ ଗୁରୁ କିଏ ମୁଁ ବେଳେ ଶୁଣେ ତମ ଦି ଭାଇଙ୍କର। ତ୍ରାୟୁକ୍ତ ଆଶ୍ରମର ଗୁରୁଙ୍କର ଯୋଉ ଦୁଇ ପୁଅ ଅଛ, ତମ ମାନକା ଗୁରୁ କିଏ? ତମକୁ ଭଗବତ ମାର୍ଗକୁ ନେଲା, ପାର କଲା ଭବସାଗରରୁ ଭାବସାଗରକୁ, ଆଉ ତମକୁ ଶରୀରରୁ ଶରୀରିକି ପାର କଲା କିଏ? ଶରୀରରୁ ତମକୁ ଶରୀରିକି ପାର କଲା, ଭବସାଗରରୁ ଭାବସାଗରକୁ ପାର କଲା କିଏ ତମକୁ?
ମାନେ ଇଏ ମାୟା ସଂସାରରୁ ଆଧ୍ୟାତ୍ମିକତା ପଟକୁ ନେଲା କହିଲ ଦେଖି, କହିଲ ଦେଇକି କାଲି ସକାଳେ ପୁଣି ବାନ୍ଧା ହେଇକିରି ଯାଇ 2 ଘଣ୍ଟା କହିତେ ଯାଇପାରୁନଥିବ, ପୁଣି ଲୋକ ଗୋଟେ ଆରମ୍ଭ କରିବେ, ପୁଣି ନଷ୍ଟ ହେଇଗଲା ବୋଲି। କିଛି ଜାଣିଛ ତ ଆଗକୁ ଆସ, ନ ଜାଣିଛ ତ ଶିକ୍ଷା ଗ୍ରହଣ କର, ଏବେ ବି ସମୟ ଅଛି। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ତ୍ରାହି ଅଚ୍ୟୁତ ଆଶ୍ରମ, ମୁଁ ଉତ୍କଳବାସୀଙ୍କୁ ବି ଜଣେଇବାକୁ ଚାହୁଁଛି ଆଜ୍ଞା, ଆପଣମାନେ ତ ଆପାତକ ଅନ୍ଧ ନ ହୁଅନ୍ତୁ, ଆପଣମାନଙ୍କୁ ଭଗବାନ କୃପା କରି ମଣିଷ ଜନ୍ମ ଦେଇଛନ୍ତି, ଆପଣମାନେ ବୁଝନ୍ତୁ। ମୁଁ ବହୁତ ଥିଲାବେଳେ ଦେଖିଥିଲି, ବହୁତ ପ୍ରବଚନ କରିବା ବାଲା ଥିଲେ। ବାଲେଶ୍ୱରର ସାମଲ ଭାଇ ଥିଲେ ପ୍ରବଚନ କରିବା ବାଲା ଜଣେ, ପୁରୀର ପ୍ରମୋଦ ଦଳେଇ ଥିଲା ପ୍ରବଚନ କରିବା ବାଲା ଜଣେ, ଆହୁରି ତ ବିଚାରା ଶ୍ରୀଧର ଭାଇ ଗଲେଣି କୁଆଡେ, ଆହୁରି କେତେ ଥିଲେ, ପ୍ରମୋଦ ମହାରଣା ଥିଲେ, ସେ ନେମାଳ ଆଡେ ତାଙ୍କ ପାଖାପାଖି ଘର କୁଆଡେ ଥିଲା ସେ ବାଡେ ମୁଁ ଶୁଣିଥିଲି ପ୍ରମୋଦ ମହାରଣା ଥିଲେ, ମୁଁ ଶୁଣିଥିଲି। ହଁ, ଦେଖି ପ୍ରବଚନରେ ଆସିଲ, ଠିକ ହଉଛି କି ମହାପୁରୁଷଙ୍କ ପ୍ରବଚନ ହଉଛି କି ମହାପୁରୁଷଙ୍କ ପ୍ରଚାର ହଉଛି କି ମତେ ଦେଖି କହିକି ଗଲ। ଆଉ ଯେତେ ମୁଖ୍ୟମାନେ ଶାଖା ଆଶ୍ରମ କରିକିରି ସବୁ ବସିଛ, କଣ ଭଗବତ ମାର୍ଗରେ ଜାଣିଛ? ମୋ ପାଖକୁ ଆସିଲ, ଆସ ମୋ ପାଖକୁ ଆସ। ଭଣ୍ଡ ଦଳ ଭଣ୍ଡେଇକିରି ସବୁ ଆଶ୍ରମକୁ ତ୍ରାହି ଅଚ୍ୟୁତ ନାଁରେ ତମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବିରୋଧ କରିଛ, ସାବଧାନ। ଡାକିବ ଭୈରବୀ ଯେତେ ବେଳେ ସ୍ଥାନ ଛାଡି, ଆରେ ତମେ ସବୁ ଡରିବ, ସକଳ ଲୋକେ ପଡିଯିବ ହୁରି, ଡାଙ୍କେଣୀ ମୁଖେ ପଡିବ ହୋଇ ନାର ଖାର, ଡାକି କହଇ ଅଚ୍ୟୁତ ବେଗେ ହେତୁ କର, ଧମପଣ ନ ରହିବ ଗୋଟିଏ କାହାରି, ଢାଳେ ସବୁ ନାସି ଦେବୀ ବୁଝ ହେତୁ କରି। ଢାଙ୍କି ରଖିଅଛ ଜନେ ଯେତେ ଧନ ବୃତ୍ତି, ଢାଳେ ସବୁ ନାଶ ହେବ କହିଲେ ଅଚ୍ୟୁତି। ବୋଲେ କଣ କରିବ? ଡାକିବ ଭୈରବୀ ଯେତେବେଳେ ସ୍ଥାନ ଛାଡି, ଯେତେବେଳେ ପରୀକ୍ଷୀ ମାନେ କି ଚାଲି ଆସିବେ ଦେବତା ମାନେ, କପଟେ ମନୁଷ୍ୟ ଭିତରେ ଆସିଯିବେ। ତେଣୁ ଗୁରୁଙ୍କର ପୁତ୍ର ହିସାବରେ ମୁଁ ଆପଣ ଦୁଇ ଜଣଙ୍କୁ ହାତ ଯୋଡି ଅନୁରୋଧ କରୁଛି, ଆପଣମାନେ ପ୍ରଥମେ ଆପଣଙ୍କ ଗୁରୁ କିଏ କ୍ଲିୟର କରନ୍ତୁ ସଂସାର। ବାପ ବସିଥିଲା ଆସନରେ, ବାପ ଚାଲିଗଲା, ପୁଅ ବସି ଯାଇକି କହୁଛି ଗୁରୁ। ଗୁରୁ କାହାକୁ କହନ୍ତି ଜାଣିନୁ, ଆଉ ଦେଖିଲା ବେଳକୁ ଗୁରୁ। ଆଗେ ଶିଷ୍ୟ ତ ବନ, ଶିଷ୍ୟ ବନିକି ମୋ ସାମ୍ନାକୁ ଆସ, ଗୁରୁ ବନିବ ତାପରେ। ନାଇଁ, ମନ୍ତ୍ର ଦବା ଆରମ୍ଭ କଲାଣି, ଯନ୍ତ୍ର ଦବା ଆରମ୍ଭ କଲାଣି, ତମେ ମାନେ ସବୁ ଜାଣିଗଲ। ବାପର ସମ୍ପତ୍ତିର ହକଦାର ପୁଅ ମାନେ। ତମ ବାପ କରି ଯାଇଥିବା ସମ୍ପତ୍ତି ତମର, ତମେ ତାକୁ ରକ୍ଷଣାବେକ୍ଷଣ କରିବା କାମ ସହିତ ଏକ ଗୁରୁ ଗ୍ରହଣ କର। ଗୁରୁ ଗ୍ରହଣ କରି ଭଗବତ ପ୍ରାପ୍ତି କରିବ କେମିତି? ସବୁଦିନ ଯୋଉ ଦୁଃଖରୁ ଦୂର ହବା ପାଇଁ ଭଗବାନଙ୍କୁ ପାଇବା ପାଇଁ ତମେ ଚେଷ୍ଟା କରିଛ, ସେ ଭଗବାନଙ୍କୁ ପାଇବା ପାଇଁ ଏ ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦିଆ ଦୂର ଦ୍ୱାର ଦିଆଯାଇଥିଲା। ଆଉ ଗୋବିନ୍ଦ ଭାବ ଯାର ନାହିଁ, ଏଠି ମଣିଷ ଜନ୍ମ କାହିଁ ପାଇଁ? କଣ ପାଇଁ ମଣିଷ ଜନ୍ମ ହେଇଥିଲ? କଣ ଗୋବିନ୍ଦଙ୍କ ସାଙ୍ଗରେ ତମର ଭାବ ହେଇଗଲା? ଯଦି ଗୋବିନ୍ଦଙ୍କ ସାଙ୍ଗରେ ଭାବ ହେଇଗଲା, ଲୁଚିଛ କାହିଁକି? ଆଗକୁ ବାହାରୁନ। ତମେ ଦୁଇ ଭାଇ ଆଗକୁ ବାହାର ତ, ତାପରେ ତମ ଆଶ୍ରମରେ କେତେ ଲୋକ ଅଛନ୍ତି, ତମେ କେତେ ମୁଖ୍ୟ ବନେଇକି ଶାଖା ଆଶ୍ରମ ଗୁଡାକୁ ନଷ୍ଟ କରୁଛ, ସବୁ ଲୋକମାନଙ୍କୁ ନେଇକିରି ମୁଁ ବୁଝେଇବି। ଆରେ ସବୁ ଶାଖା ଆଶ୍ରମ ଗୁଡିକର ପରା ମୂର୍ଖ କହିଲେ ମାନେ ପାଠପଢା ଓ ମୂର୍ଖ, ପାଠପଢା ମୂର୍ଖ ନୁହେଁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାର୍ଗରେ ତମେ ସବୁ ମୂର୍ଖ। ପାଠ ତ ମୋଠୁ ବି ବିଦ୍ୱାନ ଥିବ, ସେ ମୂର୍ଖ କହୁନି ମୁଁ ଆପଣମାନଙ୍କୁ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପ୍ରଚାର ହଉନି, ତମେ ମହାପୁରୁଷଙ୍କ ବିଗ୍ରହକୁ ବି ଜାଣିନ। ତମେ ଯଦି ଉପଯୁକ୍ତ ବିଦ୍ୱାନ ଥାନ୍ତ, ଉପଯୁକ୍ତ ବୁଦ୍ଧିମାନ ଥାନ୍ତ, ନିଶ୍ଚିତ ଚିନ୍ତା କରାହଉଥାନ୍ତା, ଆରେ ଜଗନ୍ନାଥ ମନ୍ଦିର କହୁଛେ, ଜଗନ୍ନାଥ ନାହାନ୍ତି। ଆରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛେ, ମହାପୁରୁଷଙ୍କ ବିଗ୍ରହ ନାହିଁ। ଏମାନେ ତାଙ୍କୁ ମହାପୁରୁଷ କହିଯାଉଛନ୍ତି। ଆଉ ଯିଏ ମହାପୁରୁଷ କହିକି ଚାଲିଗଲେଣି ନାହିଁ, ଯିଏ ଅସୁବିଧା ଭୋଗିକି ସିଏ ଗଲେ ଆପଣଙ୍କ ନାଗି, ପୁଣି ଆଉ ଜଣେ ଆସିକି ନିଜକୁ ମହାପୁରୁଷ କହିବା ଆରମ୍ଭ କରିଦେଇ ସାରିଲାଣି। ତମେ ନାଇଁ ପ୍ରଶ୍ନ ଉତ୍ତର କରିଛ। କଣ ପ୍ରଶ୍ନ ଉତ୍ତର କରୁଛ? କଣ ପ୍ରଶ୍ନ ଉତ୍ତର କରୁଛ? ବାସ୍ତୁଶାସ୍ତ୍ର ଦେଖାଉଛ। ଆଉ ଜଣେ ସେଠି ସେ ଯାଜପୁରରେ କହୁଛି, କହିଲା ମୁଁ ଏ ବାସ୍ତୁଶାସ୍ତ୍ରରେ ସମସ୍ତଙ୍କୁ କଣ ନା କଣ କରିପକେଇବି। ହରେ ନିରସ୍ତ ପାଦ ପଦେଶେ ଏରଣ୍ଡପି ଦ୍ରୁମାୟୁତେ, ଗଛ ନଥିବା ଜାଗାରେ ଗଇସ ଗଛ କହୁଛୁ ତୁ ସବୁଠୁ ବଡ ଗଛ ବୋଲି। ଆସିବୁ ଆସିବୁ ଭଗବତ ମାର୍ଗରେ, ହଗି ମୁତି ପକେଇବ ଭଗବତ ମାର୍ଗରେ। ଜାଣିଛ, ବାସ୍ତୁଶାସ୍ତ୍ର କିଣିକି ବସିକିରି ସ୍ପିରିଚୁଆଲ ମାର୍ଗକୁ ବର୍ଣ୍ଣନା କରୁଛ।
ବାସ୍ତୁଶାସ୍ତ୍ରକୁ ବାସ୍ତୁଶାସ୍ତ୍ର ମାଧ୍ୟମରେ ଯିବାକୁ ଦିଅ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାର୍ଗଦର୍ଶନକୁ ଚୈତନ୍ୟ ମହାପ୍ରଭୁଙ୍କ ମାର୍ଗଦର୍ଶନ ହିସାବରେ ନେବାକୁ ଯାଅ। ଭଗବତ ଗୀତା ଭାଗବତ ମାର୍ଗଦର୍ଶନ ହିସାବରେ ଯାଅ। ବାସ୍ତୁଶାସ୍ତ୍ର ଦେଖାଉଛ ମତେ, ମୁଁ ବାସ୍ତୁଶାସ୍ତ୍ର ଜାଣିନି ନା ଦେଖିନି? ଯବା ଅନନ୍ତସ୍ୟ ଗୁଣାନନ୍ତା ନନୁ କ୍ରମିଷ୍ୟନ ସୁତବାଳ ବୁଦ୍ଧି ରଜାଂଶ ଭୂମୈବ ଗଣୟତି କଥଞ୍ଚିତ କାଳେନ ନୈବ କ୍ଷୀଣ ଶକ୍ତି ଧାମ। 11.4.2 ଭାଗବତ। ଏଠି ଆସିକିରି କିଛି ପତ୍ତା ସତ୍ତା ପାଇନ, କିଛି ଜାଣିନ ଭଗବାନଙ୍କ ରୂପ କେମିତି, ମୁଁ କିଏ, ଭଗବାନ କିଏ, ମାୟା କିଏ, ଭଗବାନଙ୍କ ସହିତ ମୋ ସମ୍ପର୍କ ବନେଇବ କିଏ। ଇଏ ମାଇକି ମନ, ମୁଁ ପୁରା ବୁଝେଇ ଦେଇଥିଲି ଆଗଥର, ଇଏ ମାଇକି ମନ ବୁଦ୍ଧି ଇନ୍ଦ୍ରିୟ ଦ୍ଵାରା ଭଗବତ ପ୍ରାପ୍ତି ହେଇପାରିବ ନାହିଁ, ଏଠି ଗୁରୁ ବି ହେଇପାରିବ ନାହିଁ। ମାଇକି ମନ ବୁଦ୍ଧି ଇନ୍ଦ୍ରିୟ ଦ୍ଵାରା ଯୋଉ ସାଧନା କରାଯିବ, ସେଇ ସାଧନାରେ ଅନ୍ତଃକରଣ ଶୁଦ୍ଧ ହେଇଯିବ। ଅନ୍ତଃକରଣ ଭିତରେ ଯୋଉ କଚଡା ଅଛି, ଜନ୍ମ ଜନ୍ମ ଧରି ସଂସାର ଅଛି, ସିଏ ସଫା ହେଇଯିବ। ଆଉ ସଫା ହେଇଗଲେ କଣ ପରମାତ୍ମା ପ୍ରାପ୍ତି ହେଇଯିବ? ତାକୁ ସଫା ହେଲା ପରେ ଜନ୍ମ ଜନ୍ମର ଯୋଉ କଚଡା, ଯୋଉ ଅପରିଷ୍କାର, ଯୋଉ ସବୁ ଜିନିଷ ଭରି ରହିଛି, ସେଇଗୁଡ଼ିକ ଇଏ ହୃଦୟ ଭିତରେ ରହିଛି। ସାଧନା କରିବା ଦ୍ଵାରା, ମାଇକ ମନ ବୁଦ୍ଧିରେ ସାଧନା କରିବା ଦ୍ଵାରା ଅନ୍ତଃକରଣ ଶୁଦ୍ଧ ହେଇଯାଏ। ଅନ୍ତଃକରଣ ଶୁଦ୍ଧ ହେଇଗଲେ, ଯେତେବେଳେ ଅନ୍ତଃକରଣ ଶୁଦ୍ଧ ହେଇଯାଏ, ଅନ୍ତଃକରଣ ଶୁଦ୍ଧ ହେଇଗଲେ ପରମାତ୍ମା ପ୍ରାପ୍ତି ହୁଏନି ନା। କାହିଁକି ନା ବେଦରେ କହିଛି ଏ ସମାନ ସବୁ ଆମର ମାୟାର ନା, ଦେହ ମନ ବାଣୀ ବୁଦ୍ଧି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଏସବୁ ମାୟାର ନା। ଏ ମାୟା ଦେହ ମନ ବାଣୀ ବୁଦ୍ଧିରେ ଭଗବାନଙ୍କର ଦିବ୍ୟ ପ୍ରେମ କେମିତି ପ୍ରାପ୍ତ ହେଇପାରିବ? ଇଏ ଦିବ୍ୟ ପ୍ରେମ କେମିତି ଧରିପାରିବ? ତେଣୁ ବେଦରେ କୁହାଗଲା, ବେଦରେ ବୁଝେଇ ଦିଆଗଲା, କଠୋପନିଷଦ 1.2.10ରେ ବୁଝେଇ ଦିଆଗଲା, ନା ହ୍ୟଦ୍ରୁ ବହି ପ୍ରାପ୍ୟତେ ହି ଧ୍ରୁବମ ତତ୍। କଠୋପନିଷଦ 1.2.10। ନା କଣ ନା ଇଏ ମାଇକ ମନ ବୁଦ୍ଧି ଇନ୍ଦ୍ରିୟରେ ଦିବ୍ୟ ଜିନିଷ ତମେ ରଖିପାରିବ ନାହିଁ। ତେଣୁ ତମେ ଏ କଚଡା ସଫା କରିଦେଲା ପରେ ବି ପରମାତ୍ମା ପ୍ରାପ୍ତି ହବନି। ହୃଦୟ ଶୁଦ୍ଧ ହେଇଯିବ ସିନା, କିନ୍ତୁ ଭଗବାନ କୃପା କରିବେ। ଭଗବାନ କୃପା କରିବା ପାଇଁ ବିନୁ ହରି କୃପା ମିଲଇନା ସନ୍ତା, ସତ୍ସଙ୍ଗତି ସଂସ୍କୃତି କରି ଅନ୍ତା। ହରି କୃପା କରି ଆମକୁ ଗୁରୁ ପ୍ରଦାନ କରିବେ। ଗୁରୁ ପ୍ରଦାନ କରିବା ଯୋଗୁଁ ଗୁରୁ ସ୍ୱରୂପ ଶକ୍ତି ପ୍ରଦାନ କରିବେ। ସ୍ୱରୂପ ଶକ୍ତି ପ୍ରଦାନ କରିବା ଯୋଗୁଁ ସ୍ୱରୂପ ଶକ୍ତିରେ ଆମ ମନବାଣୀ ହୃଦୟ ପରିଷ୍କାର ହେଇଯିବ, ସଫା ହେଇଯିବ, ଦିବ୍ୟ ବନିଯିବ। ସ୍ୱରୂପ ଶକ୍ତି ଦ୍ଵାରା ଦିବ୍ୟ ହେଇଗଲା ପରେ ଇଏ ଦିବ୍ୟ ମନବାଣୀ ବୁଦ୍ଧିରେ ଦିବ୍ୟ ଭଗବାନଙ୍କୁ ପ୍ରାପ୍ତ କରିହେବ। ତେଣୁ ମହାପୁରୁଷ କହୁଛନ୍ତି ଯୋଗ ଆଧ୍ୟାତ୍ମିକା ପୁଂସା। ସେ କାମରେ ନ ଲାଗି, ମହାପୁରୁଷଙ୍କ ପ୍ରଚାରରେ ନ ଲାଗି ଏ କାମରେ ଲାଗିବା। ମତେ ଥରେ କହିଲ, ତମେ ସେ ଗୁରୁ ରାସ୍ତାଟାକୁ ଛାଡି ଦେଇକି ଦି ପୁଅ ଥରେ ବସିକି ବିଚାର କଲ, ପ୍ରକୃତରେ କଣ ଆମେ କିଛି ଜାଣିଛେ? ଆମ ବାପା କଣ ଗୁରୁ ପ୍ରଚାର କରୁଥିଲେ? ଆମେ ତ ଏ ପ୍ରଚାର ବିଷୟରେ କିଛି ଜାଣିନେ, ଆମେ ତ ଭଗବତ ସତ୍ତା ପତ୍ତା ଜାଣିନେ। ଯଦି ତମେ କହୁଛ ଜାଣିଛ ବୋଲି କିଛି, ମୁଁ ତ ଅନୁରୋଧ କରୁଛି, ଆସ କଥା ହବା, ସାଙ୍ଗ ହେଇକି ପ୍ରଚାର କରିବା ମହାପୁରୁଷଙ୍କର। ତମେ ବି ମହାପୁରୁଷଙ୍କ ପ୍ରଚାର କରିବା ବାଲା, ମୁଁ ବି ମହାପୁରୁଷଙ୍କ ପ୍ରଚାର କରିବା ବାଲା। ଆମ ଦୁଇ ଜଣଙ୍କର ପ୍ରୀତି ହବା କଥା, ଆମ ଦି ଜଣଙ୍କର ଆତ୍ମୀୟ ହବା କଥା। ତମେ ତ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବିଗ୍ରହକୁ ବିରୋଧ କରିବାରେ ଲାଗିଗଲଣି, ଆଉ ତମେ କଣ ପ୍ରୀତି କରିବ? ଆଉ ତମେ ବାସ୍ତୁଶାସ୍ତ୍ର ଦେଖେଇକିରି ଲୋକଙ୍କୁ, ସେଇ ଅନ୍ଧଙ୍କୁ ଠକଉଛ, ଯୋଉ ଗୁଡାକରେ ନିଜେ ପାପ କଲେ ଯେମିତି ଭୂତକୁ ଦେଖିଲେ ପାପ କରିଥିବା ଲୋକମାନେ ଡରନ୍ତିନି ଶ୍ମଶାନ ଦେଖିଲେ, ସେମିତି ଗଲତ କରିବା ଲୋକ ଗୁଡା ତମକୁ ଦେଖିକି ଡରି ଯାଉଛନ୍ତି। ତମେ କଣ ଡରେଇବ ସେମାନଙ୍କୁ? କଣ କରିବ ତମେ କୁହ? ତେଣୁ ଏସବୁ ମାଡ଼ଖିଆ ବୁଦ୍ଧି ଛାଡ। ଏ ମାଡ଼ଖିଆ ବୁଦ୍ଧି ଏଗୁଡା। ମୁଁ କିଏ ନା ତମେ କିଏ? ଇଏ ପୁଣି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ତରଫରୁ ପୁଣି ମାଡ଼ ଆସିଯିବ, ବୁଦ୍ଧି କି ଭ୍ରଷ୍ଟ କରିଦେବେ ମହାପୁରୁଷ ଅଚ୍ୟୁତାନନ୍ଦ। ଆରେ ନାରୀ ଧନରେ ପଡିବ କଣ, ପଡି ସାରିଛ ଦେଖ, ପଡିବ ନୁହେଁ। ମୁଁ ଯୋଉ କଥା କହୁଛି ଏକାନ୍ତେ ଏକାକୀ ବସି ନିଜକୁ ପଚାର, ଯଦି ମୁଁ ଭଗବତ ମାର୍ଗକୁ ଯାଉଛି, ମୋ ମନ ନାରୀ ଧନ ପଟକୁ ଦୌଡୁଛି କାହିଁକି? ସେଠୁ ବାହାରିବ କେମିତି ଚିନ୍ତା କର। ଘରଦର ଭିତରେ ସବଳ ବୈରୀ, ତମ ମଣିଷ ଜନ୍ମକୁ ଉଦ୍ଧାର କର, ତମ ଭଗବତ ମାର୍ଗ କର, ମହାପୁରୁଷ ଖୁସି ହେବେ। ଓ ତ୍ରାହି ଅଚ୍ୟୁତ ବୋଲି କହିଥିଲ, ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଏହି ଦରବାରେ ଯାହାର ଦରଦ, ଥରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଦରବାରରେ ଯାହାର ଦରଦ ହେଇଯିବ, ମୁଁ ଚିତ୍ରଗୁପ୍ତ ପାଞ୍ଜି କରିଦେବି ରଦ। ଆମେ ମାନେ ଯଦି ଗଲତ ରାସ୍ତାରେ ଯିବା, ମହାପୁରୁଷଙ୍କ ପ୍ରଚାର ବାବଦରେ ମହାପୁରୁଷଙ୍କ ବିରୋଧୀ ହେଇକି କହିବା ତ୍ରାହି ଅଚ୍ୟୁତ। ତେଣୁ ମହାପୁରୁଷଙ୍କର କ୍ଷୋଭର କାରଣ ଏଇଆ, ତମେ ମାନେ ଆଉ କିଛି ଦୋଷ କରିନ, ତମେ ମାନେ ଆଉ କିଛି ଭୁଲ କରିନ, ତମେ ମାନେ ଖରାପ ଲୋକ ନୁହଁ, ତମେ କାହାକୁ କାହାକୁ କିଛି ଛଡେଇ ନେଇନ, ତମେ ଭୁଲ ବାଟକୁ ଆପଣେଇ ନଉଛ। କିନ୍ତୁ ହଁ, ଯଦି ତମର ଭୁଲ ବାଟ ଆପଣେଇବାର ଅଛି, କେହି ବିରୋଧ କରିବେନି। ତ୍ରାହି ଅଚ୍ୟୁତ କାହିଁକି ଲେଖୁଛ? ଅଚ୍ୟୁତଟା କାଟିଦିଅ, କଥା ସରିଯିବ ସେଇଦିନ। ତ୍ରାହି ମୁକୁନ୍ଦ ମାଧବ ଇତ୍ୟାଦି ଲେଖିନିଅ, ନହେଲେ ତ୍ରାହି ତମ ନାଁ ଲେଖିନିଅ, ନହେଲେ ତ୍ରାହି ତମ ବାପ ନାଁ ଲେଖିନିଅ, ନା ତ୍ରାହି ତମ ପ୍ରବଚକଙ୍କ ନାଁ ଲେଖିନିଅ, ତ୍ରାହି ତମ ଶାଖାଶ୍ରମ ମୁଖ୍ୟ ମାନଙ୍କ ନାଁ ଲେଖିନିଅ, କିଛି ଗୋଟେ କରିନିଅ। ଯଦି ଅଚ୍ୟୁତ ଲଗାଉଛ ତାହେଲେ ମୋ ସାଙ୍ଗରେ ଦେଖା କର। ଅଚ୍ୟୁତଙ୍କର ପ୍ରଚାର କରିବା ଲୋକ ମୁଁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସାଙ୍ଗ ତ ହବା, ପ୍ରଚାର ତ କରିବା। ଆଉ ସେମିତି ଚୁରଦଳଙ୍କ ଭଳିଆ ହଉଛ କାହିଁକି? ସିଏ ଆଇଲେ ଆମେ ଯିବାନି, ଆମେ ଗଲେ ସିଏ ଯିବାନି, ଇଏ କଣ? ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ପ୍ରଚାର କରୁଛ ପରା। ତମ ବାପକୁ ତମେ ଭଲ ପାଉଛ, ମୁଁ ବି ତମ ବାପକୁ ଯଦି ଭଲ ପାଇଲି ତାହେଲେ ତମେ ଖୁସି ହବା କଥା। ଦି ଜଣ ବାପକୁ, ଆମ ବାପକୁ ସିଏ ବି ଭଲ ପାଉଛି, ଆମ ବାପର ପ୍ରଶଂସା ହଉଛି। ଆରେ ତମେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଭଲ ପାଉଛ, ମୁଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଭଲ ପାଉଛି। ଯେତେ ଉତ୍କଳରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଭଲ ପାଉଥିବ, ସମସ୍ତେ ସାଙ୍ଗ ହବା, ସାଙ୍ଗ ହେଇକିରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଉତ୍କଳରେ ପ୍ରଚାର କରିବା ମାର୍ଗଦର୍ଶନ ନା। ହଁ, ଆଉ ସେଇଟା ହେଲା ବେଳକୁ କଣ ହଉଛି? ତମ ପଦବୀ କମିଯିବ, ତମ ଗୁରୁପଣିଆ କମିଯିବ, ତମ ମୁଖ୍ୟତ୍ୱ କମିଯିବ। କାହିଁକି ନା ତମକୁ କିଛି ଜଣା ନାହିଁ, ତମକୁ କିଛି ଜଣା ନାହିଁ, ଡର ମାଡୁଛି। ଇଏ ଆସିଲେ ଆମକୁ ନଷ୍ଟ ଭ୍ରଷ୍ଟ କରି ପକେଇବ। ମୁଁ କୁକୁର କିଏ ନଷ୍ଟ ଭ୍ରଷ୍ଟ କରିବାକୁ? ନଷ୍ଟ ଭ୍ରଷ୍ଟ କରିବା ପାଇଁ ସିଏ ଠାଣ ନେଇ ସାରିଲାଣି। ମୁଁ ହୁରି ପକେଇଛି, ମୋ ଡାକ ହାଟୁଆଳିଙ୍କ କାନକୁ ନଯାଏ, ହାଟୁଆଳି ଚୋର ଖଣ୍ଟ ସାଙ୍ଗ କରିଥାଏ। ମହାପୁରୁଷ କହିଛନ୍ତି, ବୋଇଲେ ମୁଁ ସଭିଙ୍କୁ ଡାକୁଅଛି, ଖାଲି ତମ ଦୁଇ ପୁଅଙ୍କୁ ଡାକା ହଉନି, ସବୁ ଆଶ୍ରମ ସମସ୍ତଙ୍କୁ ଡାକା ହଉଛି ଉତ୍କଳରେ। ମୋ ଡାକ କେହି ଶୁଣୁନାହଁ, ମୁଁ ସବୁକୁ ଦେଖୁଅଛି, ମତେ କେହି ଦେଖୁନାହଁ। ମୋ ଡାକ ହାଟୁଆଳିର କାନକୁ ନଯାଏ, ହାଟୁଆଳି ଚୋର ଖଣ୍ଟ ସାଙ୍ଗ କରିଥାଏ। ଆରେ ହାଟକୁ ଯିବାକୁ ଅଛି ଅକଳନା ବାଟ, ଫେରିବା ସହଜ ନୁହେଁ, ଫେରି ପାରିବନି, ହେବ ଛଟପଟ। ଏଇଠି 25 ଖଣ୍ଟ ବୁଲି ଘୁରି ଘୁରି ହାଟୁଆ ହାଟ ପସରା କରିନେବେ ଚୁରି। ରାଜା ଆଗେ ଯିବ କେହି ଦୁଃଖ କହିବାକୁ, ଏଠି ଖଣ୍ଟ ମାନେ କେବେ ଛାଡି ନଦେବେ ତାହାକୁ, କଳିଗୋଳ ସୃଷ୍ଟି କରି ଦେବେ ରେ ଘଉଡି। ଗଲା ହାଟ କଥା ବାବୁ, ମହାପୁରୁଷ କହିଛନ୍ତି ବୁଝ ହେତୁ କରି, ଯଦି ନ ବୁଝି ପାରୁଛ ମୋ ପାଖକୁ ଆସ, ମୁଁ ବୁଝଉଛି ଗଲା ହାଟ ପୁର କଥା ମହାପୁରୁଷଙ୍କର। ଏଗୁଡା ମୁଁ ଲେଖିଦେଇଛି କି? କହିଲେ ଯାହା କିଛି ପାଇଛ ସବୁ ଚାଲିଯିବ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଶରଣ ନବା ପାଇଁ ପ୍ରଥମେ ମହାପୁରୁଷ ଅଚ୍ୟୁତାନନ୍ଦ କୁହ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଭଲ ପାଉଥିବା ଲୋକଙ୍କୁ ସମ୍ମାନ କର, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଥା ଯିଏ ବି ଯୋଉଠି କହୁଛି ତାଙ୍କୁ ସାଙ୍ଗ ହୁଅ, ନେମାଳ ଯାଅ, ମହାପୁରୁଷଙ୍କ ପାଖରେ ଦୀପ ଜାଳ। ମହାପ୍ରଭୁ ଜଗନ୍ନାଥ ନେମାଳରେ ନିଜେ କହୁଛ, ଜଗନ୍ନାଥ ମୂର୍ତ୍ତି ନେମାଳରେ ପଦ୍ମବନରେ ରାଜହଂସ ହେଇଛନ୍ତି, ଦୀପଟେ ଜାଳ, ନିଜର ଭୁଲକୁ ସ୍ୱୀକାର କର। ଆମେ ଦିନେ ବି ନେମାଳ ଆସିନେ, ନା ଆମ ବାପ ଆସିଛି ନା ଆମେ ଆସିଛେ। ତମେ କଣ ନେମାଳ ଗଢିଦବ ତମ ଜାଗାକୁ? ନା ତମେ ମହାପୁରୁଷ ଅଚ୍ୟୁତାନନ୍ଦ ବନିଯିବ? କେହି କେହି ବନିଯିବ? ଆଦିମାତା ନିରଞ୍ଜନର କୃପାରେ ବନିଯିବ, କୃପା ଜଳ ବନିଯିବ? ତେଣୁ ଏ କାମ ଛାଡିଦିଅ, ଗୋଟେ କାମ କର। ମୁଁ ତମକୁ ବେଳ ହୁଁ ବେଳ ଥାଉ ସମ୍ବଳକୁ ବାନ୍ଧିନେ ରେ ବାବୁ, ପଛରେ ଖୋଜିଲେ ଆଉ କେବେ ନ ପାଇବୁ। ବେଳ ଅଛି ସମ୍ବଳକୁ ବାନ୍ଧ, ମହାପୁରୁଷ କହୁଛନ୍ତି। ବର୍ତ୍ତମାନ ବେଳ ଅଛି, ସତକୁ ବାହାରି ଆସ। 2 ଦିନ ଅପମାନ ହବ, 4 ଦିନ ଅପମାନ ହବ, ଆମକୁ କିଛି ଜଣା ନାହିଁ। ଯୋଉଦିନ ଆଇନ ବାନ୍ଧି ନେଇଯିବ ସେଦିନ କେତେ ଦିନ ଅପମାନ ହବ? ନା ଆମେ କିଛି ଖରାପ କର୍ମ କରୁନେ, ଆଇନ ବାନ୍ଧି ନେଇଯିବ। ନା ଖରାପ କର୍ମ ନ କରୁଛ ତ ଶିଷ୍ୟ କାହିଁକି ଗ୍ରହଣ କରୁଛ? ମନା କରିଥିଲି ପରା ଗୁରୁ ହବନି। ନା ଲୋକମାନେ ଆସିବେ ନା କି ପ୍ରଶ୍ନ ଉତ୍ତର କରୁଛ? ହଁ, ପ୍ରଶ୍ନ ଉତ୍ତର କଣ କରୁଛ ମତେ କୁହ, କଣ ଜାଣିଛ ପ୍ରଶ୍ନ? ତମେ କିଏ ବୋଲି ମୁଁ ପଚାରିଲେ କୁହ କ୍ଲିୟର। ପ୍ରଶ୍ନ ଉତ୍ତର କରିବା ବାଲା ନିଜେ କିଏ ଚିହ୍ନିନି ନିଜକୁ, ଆଉ ସିଏ କହୁଛି ମୁଁ ପ୍ରଶ୍ନ ଉତ୍ତର କରିବି।
ତମେ ବର୍ତ୍ତମାନ ସୁଦ୍ଧା ନିଜକୁ ଚିହ୍ନି ନାହ, ଭଗବାନଙ୍କୁ ଦେଖିନ, ଗୁରୁ ଜାଣିନ, ପ୍ରଶ୍ନ ଉତ୍ତର କରୁଛ। କଣ ପ୍ରଶ୍ନ ଉତ୍ତର? ଅନ୍ଧକୁ ଅନ୍ଧ ଜାନେ ବାହେ, ଅଜ୍ଞାନୀ ଅଜ୍ଞାନ ଦେଖାଏ। ହଁ, ତେଣୁ ମହାପୁରୁଷଙ୍କର ଚେତାବନୀ ଆପଣମାନଙ୍କୁ ମୁଁ କହିଦେଇ ଗଲି। ମୁଁ ତ ନଥିବି, ମୁଁ ନଥିବି ଏ ସଂସାରରେ, ଭଲିକି କହିଦେଇ ଯାଉଛି। କହିଲେ ଏ କାମିନୀ କାଞ୍ଚନ କାମରେ ନାବ ଦିଶେ ସୁନ୍ଦର, ସୁନ୍ଦର ଦେଖାଇ ନାବରେ ଘେନି ଯିବେ ବସାଇ, ନଈ ମଝି ହେଲା ବେଳକୁ ପୁଣି ନାବ ଦେବେ ବୁଡାଇ, ପୁଣି ନା ବୁଡିଯିବ। କାହିଁକି ସେମିତି କରୁଛ? କେତେ ନା ବୁଡିଲାଣି, ତମେ ପୁଣି ବୁଡିବାକୁ ଚାହୁଁଛ? ଯାହା ଟିକେ ମୋ ଗୁରୁଙ୍କର ଇଜ୍ଜତ ଅଛି ତାକୁ ନଷ୍ଟ କରିଦେବାକୁ ଚାହୁଁଛ? ଯେ ତ୍ରାହି ଅଚ୍ୟୁତ ବୋଲି ଦେଇଥିଲେ, ଆପାତକ ଟିକେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପ୍ରତି ପ୍ରୀତି ତାଙ୍କର ଥିଲା, ସେ ଯାଆନ୍ତୁ ବା ନ ଚାହାନ୍ତୁ, ତମେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ପୁରା ଭୁଲି ଦେଇଛ ରେ ପାଗଳ ଦଳ। ଟିକେ ମନେ ପକାଅ, ସିଏ ହିଁ ଉତ୍କଳର ଉତ୍କଳୀୟ ବୈଷ୍ଣବୀୟ ପଞ୍ଚସଖା ମୁଖ୍ୟ ଅଟନ୍ତି। ସେ ହିଁ ଆମ ମାର୍ଗଦର୍ଶନ କରିପାରିବେ। ସେ ହିଁ ଯଥା ଲେଖା ହେଇଛି ଭାଗବତରେ 1.3.31ରେ, ନଭସୀ ମେଘୌଗ ରେଣୁବା ପାର୍ଥିବ ନୀଳେ ଏବଂ ଦ୍ରଷ୍ଟରୀ ଦୃଶ୍ୟ ତମାରୋପି ତମ ବୁଦ୍ଧି ବି। ଭାଗବତରେ ଯେସନେ ମେଘେ ଶୂନ୍ୟ ଥାନ୍ତି, ବତାସ ବହିଲେ ଉଡ଼ନ୍ତି, ପାର୍ଥିବ ରେଣୁଏ ଯେମନ୍ତେ ଉଡ଼ନ୍ତି ପବନ ବିଘାତେ, ଆକାଶ ଧୂସର ଦିଶଇ ନାନା ବର୍ଣ୍ଣରେ ଆଭାସଇ, ଏହାକୁ ଦୃଷ୍ଟି ଭେଦେ ଦେଖି ଯେ ସତ୍ୟ ପ୍ରାୟ ଉପଲକ୍ଷି ଆତ୍ମାରେ ସେରୂପେ ଆତ୍ମାରେ ଶରୀର କଳ୍ପନା କରଇ ଜେନର, ସେ ଲୋକ ଅଟେ ଜ୍ଞାନହୀନ, ଏବେ ହେ ଶୁଣ ସାଧୁଗଣ। ଏତେ ପର୍ଯ୍ୟନ୍ତ ମାନେ ଯେସନେ ମେଘେ ଶୂନ୍ୟ ଥାନ୍ତି, ମହାପୁରୁଷ ବୁଝେଇଛନ୍ତି ଯେମିତି ଆକାଶରେ ମେଘ ଥାନ୍ତି ନା ହଁ, ବତାସ ବହିଲେ ଉଡନ୍ତି, ପବନ ବହିଲେ କଣ ହୁଏ? ମେଘ ମାନେ ଉଡି ଯାଆନ୍ତି ପବନ ଦ୍ଵାରା। କିନ୍ତୁ ଆମେ କଣ କହି ନା ମେଘ ଉଡୁଛି, କିନ୍ତୁ ଆମକୁ ଜଣା ଯେ ପବନ ଦ୍ଵାରା ମେଘ ଉଡି ଯାଉଛି, ପବନ ଉଡଉଛି, କିନ୍ତୁ ଆମେ କଣ କହି ନା ମେଘ ଉଡୁଛି। ଯେସନେ ମେଘ ଶୂନ୍ୟ ଥାନ୍ତି, ବତାସ ବହିଲେ ଉଡନ୍ତି, କିନ୍ତୁ ଆମକୁ ଦେଖାଯାଏ ଯେମିତି ମେଘ ଉଡୁଛି, ଆମେ କହି ମେଘ ଉଡୁଛି। ପାର୍ଥିବ ରେଣୁ ଯେମିତି ଧୂଳି, ସେ ଗୋଟେ ଚକା ଭଉଁରୀ ହେଇକି ଉଡେନି ବେଳେ ବେଳେ ଧୂଳିଟା। ପାର୍ଥିବ ରେଣୁ ଯେମନ୍ତେ ଉଡନ୍ତି ପବନ ବିଘାତେ, ପବନ ତାଙ୍କୁ ଭଉଁରୀ କରିଲା ଭଳିଆ ଉଡାଏ, କିନ୍ତୁ ଆମେ କଣ କହି ଧୂଳି ଉଡୁଛି। କହିଲେ ଧୂଳି କଣ ଉଡେ? ପବନ ତାକୁ ଉଡଉଛି, କିନ୍ତୁ ଆମେ ଜାଣି ଯେ ପବନ ଉଡଉଛି, ତାକୁ ଆମେ ଧୂଳି ଉଡୁଛେ କହୁଛି। ଆକାଶ ଧୂସର ଦିଶଇ, ଆକାଶର କୌଣସି ରଙ୍ଗ ନାହିଁ, ଯୋଉ ଧୂସରଟା ଦେଖାଯାଉଛି ସେ ହଉଛି ମେଘର ରଙ୍ଗ। ମେଘଟାକୁ ଆମେ କହୁଛେ ଆକାଶ ଧୂସର ରଙ୍ଗ ହେଇଗଲା। କହିଲେ ନାଇଁ, ଆମେ ଜାଣିଛେ ଯେ ସେ ମେଘର ରଙ୍ଗ, କିନ୍ତୁ ଆମେ ମାନେ କହି ଆକାଶ ଧୂସର ଦିଶଇ ନାନା ବର୍ଣ୍ଣରେ ଆବଶ୍ୟକ। ଏହାକୁ ଦୃଷ୍ଟି ଭେଦ ଦେଖି ଆମେ ଜାଣିଛେ ଯେ ତଥାପି ଆମେ ଏମିତି କହି ସେ ରୂପେ ଆତ୍ମାରେ ଶରୀର। ସେମିତି ଆମେ ଜାଣିଥିଲେ ସୁଦ୍ଧା ବୁଝିପାରୁନେ ସେଇଭଳିଆ ଯେ ଆତ୍ମା ଅଲଗା, ଶରୀର ଅଲଗା। ଆତ୍ମା ପାଇଁ ଭଗବତ ପଦାରବିନ୍ଦ, ଶରୀର ପାଇଁ ସଂସାରର ରୂପୀ ସୁଖ। ଆମର ବନ୍ଧୁ ଆମ ମାନେ ଆମ ସାଙ୍ଗରେ ସମ୍ପର୍କ ବନେଇବା ହେଲା ପରମାତ୍ମାଙ୍କର ମାର୍ଗ ହଉଛି ଆମ ମାର୍ଗ ସହିତ ଆଟାଚମେଣ୍ଟ କରିବା ପାଇଁ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନ। ସଂସାର ବୈଦିକ କର୍ମକାଣ୍ଡ ଶରୀର ସହିତ ସଂସାର ସହିତ ସମ୍ପର୍କ ବନେଇବା ପାଇଁ। କହିଲେ ସଂସାର ସହିତ ତ ଜନ୍ମ ଜନ୍ମ ସମ୍ପର୍କ ବନେଇଲ, ମହାପୁରୁଷ ଅଚ୍ୟୁତାନନ୍ଦ ଉତ୍କଳୀୟ ବୈଷ୍ଣବୀୟ ପରମ୍ପରା ମହାପ୍ରଭୁ ଚୈତନ୍ୟଙ୍କର ଶିଷ୍ୟ ଥାଉଁ ଥାଉଁ, ସନାତନ ଗୋସ୍ୱାମୀଙ୍କର ଶିଷ୍ୟ ଥାଉଁ ଥାଉଁ ଆପାତକ ଆଉ ବାଟ ଭଟକନି, ଆଉ ବାଟ ଭଟକନି। ଥରେ ଯଦି ଆମେ ବାଟ ଭଟକି ଚାଲିଯିବା ତାହେଲେ ପୁଣି କେତେ ଜନ୍ମ ତଳକୁ ପଳେଇଯିବା। 84 ଲକ୍ଷ ଯୋନି ପରେ ଆସିଥିଲେ ମଣିଷ ଜନ୍ମ ପାଇତେ, ପୁଣି ଏଠି ଆଉ ସେ କାମ କରିବାନି। ସମସ୍ତେ ମିତ୍ର ହୁଅ, ସମସ୍ତେ ଭାଇ ହୁଅ, ଇଏ ଅହଙ୍କାର ଛାଡ। ଇଏ ସବୁ ଶାଖା ଆଶ୍ରମରେ ତମେ ଯୋଉ ସେଠି ଅହଙ୍କାର କରୁଛ ମୁଖ୍ୟ ଆଶ୍ରମରେ ରହି, ଶାଖା ଆଶ୍ରମର ମୁଖ୍ୟମାନେ ତମଠୁ ବି ତ ଛାଡିଲେଣି, କିନ୍ତୁ ତାଙ୍କ ଅହଙ୍କାର ତନ୍ମାତ୍ରାର ରୂପରେଖ ନାହିଁ। ଅହଙ୍କାର ବଳେ ଖାଣି ନାଚୁଛନ୍ତି ଥେଇ ଥେଇ। ମୁଁ କରୁଛି ମୁଁ ଭାବ, ମହାପୁରୁଷ କହୁଛନ୍ତି ଘାଣ୍ଟୁଛି ଅନ୍ତର, ମୋର ମୋର ଅଭ୍ୟାସରେ ହୋଇଲେ ଚଞ୍ଚଳ। କଣ କରୁଛ ରେ? ମହାପୁରୁଷ ଅଚ୍ୟୁତାନନ୍ଦ କଣ କହିଛନ୍ତି କରତେ, ତମେ କଣ କରୁଛ? ନା ମହାପୁରୁଷ ଅଚ୍ୟୁତାନନ୍ଦ କଣ କରତେ କହିଛନ୍ତି ନା ସତ୍ୟ ଶାନ୍ତି ଦୟା କ୍ଷମା ରାମ ଥିବ ପରିପୂର୍ଣ୍ଣ, ଅସତ୍ୟ ଅନ୍ୟାୟର ନଥିବ ଚିହ୍ନ ବର୍ଣ୍ଣ, ସବୁବେଳେ ବହୁଥିବ ମଳୟ ପବନ, ଫଳ ପୁଷ୍ପେ ତରୁଲତା ଦିଶନ୍ତି ଶୋଭନ, ପୁଷ୍ପମାନଙ୍କରୁ ମଧୁ କରିବାକୁ ପାନ, ରାମ ମଧୁକର ଗଣେ ଭ୍ରମି କରୁଥିବେ ସୋନ, ସୁଗନ୍ଧ ପ୍ରସରି ଚିତ୍ତ କରିବ ହୋଇବ ଉଲ୍ଲାସ, ସବୁ ପ୍ରାଣୀ ରହିଥିବେ ହୋଇ ଅତି ତୋଷ, କାହାରି ମନେ ବିଷାଦ ତିଳେ ହେଲେ ନାହିଁ, କନ୍ଦର୍ପ ପ୍ରାୟ ସଭିଙ୍କ ଶରୀର ଦିଶଇ, ରାମ ଗଙ୍ଗା ନଦୀ ବହୁଥିବ କଳ କଳ ନାଦେ, ପିକମାନେ ରାବିବେର ଶାଳ ତରୁ ମଧ୍ୟେ, ବନ ଉପବନ ଶୋଭା କେଡ଼େ ମନୋହର, ଦେଖିଲେ ଦୁଃଖ ବିଷାଦ ହୋଇଯିବ ଦୂର, କି ଶାନ୍ତ ସୁରମ୍ୟ ସ୍ଥାନ ହୋଇଥିବ ସେହି, ଆରେ ଜଣେ ହେଲେ ଦୁଷ୍ଟ ଜୀବ ନ ରହିବ କେହି, କାର ସଙ୍ଗେ କାର ହିଂସା ନଥିବାରୁ ଜାଣ, ରାମ ବ୍ୟାଘ୍ର ସଙ୍ଗରେ ଶଶକ କରିବ ବିଚରଣ, ସିଂହ ସଙ୍ଗେ ମୃଗ ଖେଳେ ନ କରିଣ ଭୟ, ରାମ ଏହିପରି ଗଢ଼ି ଉରେ ଉତ୍କଳରେ ଅଚ୍ୟୁତ ଆଳୟ। ଅଚ୍ୟୁତ ଆଳୟ ଶୁଣିଲ? ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଆଳୟ ଶୁଣିଲ ନା କଣ? ନା ଏସବୁ ଗୀତ ଗୁଡା କଲେ ଗୀତ ଲେଖିଥାନ୍ତି ନା ଅଚ୍ୟୁତାନନ୍ଦ ମହାପୁରୁଷ? ଆଉ ନା ସତ୍ୟ ଶାନ୍ତି ଦୟା କ୍ଷମା ଥିବ ପରିପୂର୍ଣ୍ଣ, ଅସତ୍ୟ ଅନ୍ୟାୟର ନଥିବ ପରିପୂର୍ଣ୍ଣ, ଅସତ୍ୟ ଅନ୍ୟାୟର ନଥିବ ଚିହ୍ନ ବର୍ଣ୍ଣ। ସବୁବେଳେ ବହୁଥିବ ବସନ୍ତ ପବନ, ମଳୟ ପବନ, ଫଳ ପୁଷ୍ପେ ତରୁଳି ଲତା ଦିଶନ୍ତି ସବୁ, ସତ୍ୟ ଶାନ୍ତି ଦୟା କ୍ଷମା ସେ ଜାଗାରେ ପୂର୍ଣ୍ଣ ଥିବ, ଅସତ୍ୟ ଅନ୍ୟାୟର ଚିହ୍ନ ବର୍ଣ୍ଣ ନଥିବ। ଦୁଷ୍ଟ ଲୋକମାନେ ସେଠୁ କୁଆଡୁ ଆସିବେ? ସତ୍ୟ ଜାଗାରେ ଅସତ୍ୟ ଲୋକମାନେ କେମିତି ଆସିବେ? ଥରେ ତମେ ଚିନ୍ତା କଲ, ଯୋଉମାନେ ତ୍ରାହି ଅଚ୍ୟୁତ ଆଶ୍ରମରେ ଲୋକମାନେ ଅଛ, ତମ ପାଖରେ ସତ୍ୟ ଶାନ୍ତି ଦୟା କ୍ଷମା ପୂରିକି ରହିଛି ତ? ଯଦି ରହିଛି ଦେଖି ଆସନ, ମତେ କାହିଁକି ଗୁଇଠା ମାରା ହେଲା ସେଠି ବିଚାର କରନ। ଆସ, ତମେ ଦି ଭାଇ ଅଛ, ମତେ ସେଠି ବହୁତ ଜୋର ମାଡ଼ ହେଇଛି, ଗୁଇଠା ମାରା ହେଇଛି, ପିଟା ହେଇଛି, ମତେ ଧକ୍କା ମାରା ହେଇଛି, ମୋ ମା ଭଉଣୀ ଉଠା ହେଇଛି, କର ସମାଧାନ କର। ତମେ ପରା ଜ୍ଞାନୀ ଅଛ, କର ସମାଧାନ। କଣ ଥିଲା କର ସମାଧାନ। ମହାପୁରୁଷଙ୍କ ଶିଷ୍ୟଙ୍କ ସାଙ୍ଗରେ ଲାଗିଥିଲ, ମହାପୁରୁଷ ଛାଡ଼ିବେ? କହିଲେ ସବୁବେଳେ ବହୁଥିବ ମଳୟ ପବନ, ସବୁବେଳେ ବିନୟ ଥିବେ ସେ ଜାଗାରେ ସବୁ ଲୋକ। ଫଳ ପୁଷ୍ପେ ତରୁଲତା ଦିଶନ୍ତି ସୁବନ। ଗୁରୁଙ୍କର ବ୍ୟବହାର ବି ଅତି ମନୋରମ ଥିବ, ଶିଷ୍ୟମାନଙ୍କ ବ୍ୟବହାର ବି ଅତି ସୁନ୍ଦର ଆନନ୍ଦମୟ ଥିବ। ତମେ ବେଧ ଶଳାଚୁର କହିବା ବ୍ୟତୀତ ତମର ପରା କିଛି କଥା ନଥିଲା। ତମେ କିଛି ପାଷାଣ୍ଡକୁ ସେଠି ପରା ରଖିଥିଲ, ସେମାନେ ବି ଆଜି ବି କିଛି ଅଛନ୍ତି ପରା। ତମେ କଣ ଜାଣିନ? ତମରି ମାନଙ୍କ ଭିତରୁ ପରା ନଗରୀରେ ରହିକି କାହାକୁ ହାଣୁଥିଲ, କାଟୁଥିଲ, ମାରୁଥିଲ। ତମେ ସାନ ବଡ ପୁଅ ଦୁଇ ଜଣ, ସାନ ପୁଅ ପରା ମାଡ଼ଗୋଳ ହାଣାକାଟା ନଗରର ଦାୟିତ୍ୱରେ ଥିଲ। ତମେ କଣ ଜାଣିନ? ତମେ ଭଗବତ ପ୍ରଚାର କରତେ ଯାଇଛ? ତମେ ବୁଝ ତମେ କିଏ? ହଁ, ଇଏ ବି ନହେଇପାରେ। ଦଶରଥନାଙ୍କର ବାଲ୍ମୀକି ହବନି, ଏକଥା କୋଉଠି ଲେଖା ହେଇଛି? ତମେ ଯଦି ବାଲ୍ମୀକି ତ ରାମ କହିକି ଆମକୁ ଦେଖା ବି ତ ଦିଅ। ହଁ, ଆମେ ସବୁ ପାପି ଆଉ ତମେ ସବୁ ଭଗବତ ପଦାରବିନ୍ଦ ବାଲା, ତ ପ୍ରଚାର କର ଉତ୍କଳରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥା। ମୁଁ ପୁଣି ଦୁବାରା ତ୍ରାହି ଅଚ୍ୟୁତ ଆଶ୍ରମକୁ ଭାଙ୍ଗି ଦେଇ ଚାଲିଥିଲି, କାରଣ ମୁଁ କହୁଥିବା ଲୋକଟା ପଦାରବିନ୍ଦରେ ଇଏ ଶରୀର ନୁହେଁ। ତମେ ୟାକୁ ଶରୀରଟାକୁ ଦେଖିକି କହୁଛ, ଇଏ ମୁଁ କହୁଛି ଅଚ୍ୟୁତାନନ୍ଦ ମହାପୁରୁଷ ଅଲରେଡି ମତେ ଗୁରୁ କମ୍ପ୍ଲିଟ ବାଲା ଶରଣାଗତିକି ଦେଇ ସାରିଛନ୍ତି। ଶରୀର ଚଲେଇବା ବାଲାକୁ ତମେ ଦେଖିନ, ତମେ ଶରୀରକୁ ଦେଖୁଛ ବେଳେ ଶରୀର ଚଲେଇବା ବାଲାକୁ ଦେଖ, ସେଇ ତମକୁ ଚେତାବନୀ ଦଉଛି। ଶରୀରକୁ ଦେଖିଲେ କଣ ହବ? ଇଏ ମାଟିର ଶରୀରଟା, ଶରୀର ଚଲେଇବା ବାଲାକୁ ଦେଖ। ଇଏ ମାୟାରେ ଯେମିତି କୁହନ୍ତି ନା, ଜୟା ସମ୍ମୋହିତ ମାୟାଂ ମାତ୍ମାନଂ ତ୍ରିଗୁଣାତ୍ମକଂ ପରପି ମନୁତେ ନର୍ଥଂ ତତ୍କୃତଂ ଚାଭିପଦ୍ୟତେ। ମାୟା ସବୁ ନଷ୍ଟ କରିବାରେ ଲାଗିଛି, ତମେ ତା ସାଙ୍ଗରେ ପଡିବାରେ ଲାଗିଛ। ବାସ୍, ତମମାନଙ୍କର ବ୍ୟବହାର ସୁନ୍ଦର ହବା କଥା, ଜଣକୁ ଜଣେ ଦେଖିକି ଆକୃଷ୍ଟ ହବା କଥା, ତମମାନଙ୍କର ବ୍ୟବହାର ନଷ୍ଟ ହେବାକୁ ଲାଗିଲାଣି। ମୋ ଗୁରୁ ଗଢିଥିବା ଆଶ୍ରମ, ମୋ ଗୁରୁ ଇଚ୍ଛା କରିଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପ୍ରଚାର, ମହାପୁରୁଷ ଅଚ୍ୟୁତାନନ୍ଦ ଏ ଶରୀରର ଆତ୍ମାକୁ ଶରଣାଗତି ଦେଇ ଏ ଶରୀରକୁ ଚଲେଇବା ବାଲା ଦ୍ୱାରା ପ୍ରଚାର କରିବେ। ରୋକି ପାରିବ ତ ରୋକିକି ଦେଖ। ବୋଲ ଆନନ୍ଦେ ଏକବାର।